ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି 11:30, ଏଇ 11:30ରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। କଟନ୍ ଶାଢ଼ୀ ଆଣିଥିଲା ଇଏ। କିଛି ଶାଢ଼ୀ ମୋର ପୁରୁଣା ଶାଢ଼ୀ ସବୁ, ଯେହେତୁ 7-8 ବର୍ଷ ହେଇଗଲାଣି ବାହାଘର, ଯାହା ଶାଢ଼ୀ ସେତେବେଳେ ଚାଲିଥିଲା ସେଇ ଶାଢ଼ୀ ହିଁ ସବୁ ରଖିଛି। ଆଜି ଦିନ ସାରା କିଛି ବି ବ୍ଲଗ୍ କରିନି, ସେଥିପାଇଁ ମୁଁ 11:30 ରାତିରେ ମୋବାଇଲ କ୍ୟାମେରାମ୍ୟାନ୍କୁ ଦେଇଛି ମୋବାଇଲଟା ଧରିବା ପାଇଁ। ତାପରେ ଭିଡ଼ିଓ ଏଠି ଷ୍ଟାର୍ଟ ହେବ। ଫ୍ୟାନ୍ଟା ବନ୍ଦ କରିଦିଅ ଟିକେ, ସେ ଘାଉଁ ଘାଉଁ ସାଉଣ୍ଡ ହେବ। ଚାଲନ୍ତୁ ଦେଖିବା ଶାଢ଼ୀ କଲେକ୍ସନ୍, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ଏଇଟା ହେଲା ମୋର ପ୍ରଥମ ଶାଢ଼ୀ। ଏଇଟା ପ୍ରଥମ ହେଲା, ଏଇଟା ବାହାଘରର ଶାଢ଼ୀ। ମାନେ ଆମ ଘରେ କରିଥିଲେ ଏଇଟା, ମାନେ ମୁଁ ପିନ୍ଧିକି ଆସିଲି। ସେତେବେଳେ ଏମିତିଆ ସବୁ ଚୁମକି ଫୁମକି ଶାଢ଼ୀ ଚାଲିଥିଲା, ସେଥିପାଇଁ ଏଇ ଶାଢ଼ୀ। ଆଉ ଭିତରେ କିନ୍ତୁ ପ୍ଲେନ୍ ଅଛି। ଏଇଟା ତ ବନ୍ଦ କରିଦେବି। ଆଉ ଏଇଟା ହେଲା ତା ଭିତରେ, ଆଉ ତା ବ୍ଲାଉଜଟା ଏଇ ଇଏ, ଆଉ ବର୍ଡ଼ରଟା ଏମିତି ଅଛି। ଏଇଟା ହେଲା ତାଙ୍କ ଘରକୁ କରିଥିଲେ, ମାନେ ଏଇଠି କରିଥିଲେ ମୋ ପାଇଁ। ଏଇଟା ମୁଁ କେଉଁଠି ପିନ୍ଧିନି, ପାଟଟା ପୁରା। ଏଇଟା ପଣତଟା ଏଇଟା ରହିବ। ଏଇଟା ହେଲା, ଏଇଟା ବହୁତ ଓଜନ, ମୁଁ ଏଇଟା ଜମା ବି ପିନ୍ଧେନି। ଇଏ ବି ଗୋଟେ ପାଟ। ଏଇଟା ମୋର ବାହାଘର ପରେ ପ୍ରଥମ ମୋ ପାଇଁ ଆଣିଥିଲା। ଏଇଟା ସିଏ ଆଣିଥିଲେ ମୋ ପାଇଁ, ମୁଁ ଆଉ ଗୋଟେ ଆନିଭର୍ସରୀ, ପ୍ରଥମ ଆନିଭର୍ସରୀ ଆସିଥିଲା। ଏଇଟା ପଣତଟା, ଏଇଟା ହେଲା ତାର ଭିତରେ ଏମିତି କୁଞ୍ଚ ଏଇଟା। ତାର ବ୍ଲାଉଜ। ଏଇଟା ମୋର ବାଡ଼ୁଅ ବେଳେ ଆସିଥିଲା, ମାନେ ମୋ ଭାଇ ଆଣିଥିଲା ସାଡ଼ୁ, ତା ବିଶାଖାପାଟଣା ଆଣିଥିଲା ରଜ ପାଇଁ, ରଜକୁ ଆଣିଥିଲା ଏଇଟା।
ଏଇଟା କିଏ ଆଣିଲା?
ଏଇଟା ହେଲା, ଏଇଟା ସେକେଣ୍ଡ ଆନିଭର୍ସରୀ ଆସିଥିଲା। ଫ୍ୟାନ୍ଟା ବନ୍ଦ କରୁନାହାନ୍ତି, ଘାଉଁ ଘାଉଁ ଶୁଭାଯିବ କିଛି, ଏଇଟା ମୋବାଇଲରେ ଶୁଭାଯିବ। ଏମିତି ପାଇଟା କୁଞ୍ଚଟା କାମ ହେଇଛି ତାର। ଏଇଟା ଆଞ୍ଚଲଟା ତାର। ଏଇ ଲୁଗାଟା ମୋତେ ଭଲ ଲାଗେ, କଲରଟା କଫି କଲରଟା। ଏଇଟା କଫି କଲରଟା 1000 ଟଙ୍କା ନେଇଥିଲା। 1000 ଟଙ୍କା ନେଇଥିଲା। ଗୋଟେ ନୂଆ ଦୋକାନ ଷ୍ଟାର୍ଟ ହେଉଥିଲା ବାଲିକୁଦାରେ, ଏଇଟା ଆସିଥିଲା ମୋ ପାଇଁ ସେକେଣ୍ଡ ଆନିଭର୍ସରୀ। ଏଇଟା ଏଇ ଲୁଗାଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ପୁରା ବ୍ଲୁ କଲରଟା। ଏଇଟା ଆସିଥିଲା, ଏଇଟା ମୁଁ ଅର୍ଡ଼ର କରିଥିଲି କେଉଁଠୁ, ମେସୋରୁ ଅର୍ଡ଼ର କରିଥିଲି। ମେସୋରୁ ଅର୍ଡ଼ର କରିଥିଲି। ଏଇଟା 1000 ଟଙ୍କା ନେଇଥିଲା, ମେସୋରୁ ହିଁ ଅର୍ଡ଼ର କରିଥିଲି ଏଇଟା।
ଆଉ ପିନ୍ଧିନି, ଥରେ ଦୁଇଥର ଜମା ପିନ୍ଧିଛି। ପତଳା ଟିକେ ଲାଗିଲା ବୋଲି ମୁଁ ତାକୁ ଅଳ୍ପ ପିନ୍ଧିଛି। ଏଇ ଆର ଏମିତି ସବୁ ପାଢ଼ୀ ଡିଜାଇନ୍ ଏମିତି ସବୁ ଅଛି। ବ୍ଲାଉଜ ପିସ୍ ବି ଏମିତି ପ୍ଲେନ୍। ଏଇଟା ପାଢ଼ୀଟା ଖାଲି ହାତରେ ରହିଛି ଏଇଟା। ଏଇଟା ମୋର ସିମ୍ପଲ୍ ବ୍ଲାଉଜ ମୋର ସବୁ, ମୁଁ କିଛି ଡିଜାଇନ୍ କରେନି, ସେଥିପାଇଁ ସିମ୍ପଲ୍ ସବୁ। ଏଇଟାର ହେଇଠି କଫି କଲର୍, ପଛପଟଟା ଏମିତି। ଏଇ ଗୋଟେ ବ୍ଲାଉଜ। ଆର ଲୁଗାଟା ଦେଖିବି। ଏଇଟା ହେଲା ରହିବ ଏମିତି କାନିଟା ରହିବ, ଆଉ ଭିତର କୁଞ୍ଚଟା ହେଲା ଏଇ ଗୋଟା, ଏଇ କଲର୍ଟା ଆସିବ। ଏଇଟା ପୁରା ପିଙ୍କ କଲର୍ ତ ନୁହଁ, ରଙ୍ଗୋଲି କଲର୍ ଟାଇପ୍ର। ଏଇଟା ହେଲା ପିଙ୍କ କଲର୍ ପୁରା। ଏଇଟାର କୁଞ୍ଚ ରହିବ, ଏଇଟା ହେଲା ତାର ଆଞ୍ଚଲଟା ରହିବ ପିଙ୍କ କଲର୍। ଇଏ ଗୋଟେ ବ୍ଲାଉଜ। ଏଇ ଲୁଗାଟା ମୋତେ ବହୁତ ଭଲ ଲାଗେ।
କିଏ ଆଣିଥିଲା ତ କହୁନୁ?
ଏଇଟା ହେଲା ଏଇ ବର୍ଷ ନା ଆର ବର୍ଷର ଆନିଭର୍ସରୀରେ ଆସିଥିଲା ଏଇଟା, ଆର ବର୍ଷ ଆନିଭର୍ସରୀରେ। ସବୁ ଯାହା ଅଛି ଗୋଟେ ଗୋଟେ ଆନିଭର୍ସରୀରେ 7 8ଟା ଖଣ୍ଡେ, 7 ବର୍ଷ ହେଇଗଲାଣି। 7 ବର୍ଷରେ ଆଉ ନୂଆ ବାହାଘର ବେଳେ ଯେତିକି ହେଇଛି। ଏଇଟା ତା ଆଞ୍ଚଲଟା। ଏଇ ଲୁଗାଟା ବହୁତ ପିନ୍ଧିବାକୁ ସ୍ମୁଥ୍ ପୁରା। ତା ଆଞ୍ଚଲ ହେଲା ଏଇଟା, ଏଇଟା ରହିବ। ଇଏ ଗୋଟେ ବ୍ଲାଉଜ। ଆଉ ଲୁଗାଟା ମୋର ସବୁ ସିମ୍ପଲ୍ ବ୍ଲାଉଜ, କିଛି ଡିଜାଇନ୍ ନାହିଁ। ଇଏ ପୁରା ଏମିତି ପ୍ଲେନ୍, ଏଇଟା ପୁରା ଏମିତି ପ୍ଲେନ୍, ଏଇଟା ପୁରା ଏମିତି ପ୍ଲେନ୍ ରହିବ। ଆଉ ଏମିତି ଗୋଟେ ଗୋଟେ ଷ୍ଟୋନ୍ ଖାଲି ବସିଛି। ଏଇଟା ହେଲା ପିଙ୍କ କଲର୍, ଗାଢ଼ ପିଙ୍କଟା। ଏଇଟା ମୋ ଭଉଣୀ ଦେଇଥିଲା ମୋତେ, ମାନେ ମନୁସୁଦ ଦେଲାବେଳେ ଏଇଟା। ଏଇଟା ଇଏ ଅର୍ଡ଼ର କରିଥିଲେ ଆର ବର୍ଷ, ତା ଆଗ ବର୍ଷ ଆନିଭର୍ସରୀରେ। ଏଇଟା ହେଲା ମେସୋରୁ ଅର୍ଡ଼ର ହେଇଥିଲା, 1000 ଟଙ୍କା ନେଇଥିଲା। ମୁଁ ଲୁଗା ଗୋଟେ ଥର ପିନ୍ଧିନି, ମାନେ ଏଇ ଲଙ୍ଗ ଚଉଡ଼ାରେ ଛୋଟ ବୋଲି ମୁଁ ପିନ୍ଧିନି ଟୋଟାଲି। ମେସୋରୁ, ମେସୋ କି ଫ୍ଲିପକାର୍ଟରୁ କ'ଣ ଏମିତି ଅର୍ଡ଼ର ହେଇଥିଲା। ହଁ, ସେଇଟା ମୁଁ ଖେଳିଲି, ସେଇଟା ଖେଳିନି ନା। ଏଇଟା ହେଲା ପ୍ରଥମେ ଯାଇଥିଲି ଘରକୁ, ଏଇଟା ଆଣିଥିଲି, ମାନେ ପ୍ରଥମ ବାହାଘରର ପ୍ରଥମ ଅଷ୍ଟମଙ୍ଗଳା ପରେ ଯେଉଁ ଯାଇଥିଲି, ଏଇଟା ଆଣିଥିଲି ଘରୁ। ଆଉ ଏଇଟା କୁଞ୍ଚ ଏଇ ଷ୍ଟାଇଲ୍ ରହିବ, ଲେହେଙ୍ଗା ଷ୍ଟାଇଲ୍ ଏମିତି। ତା ଆଞ୍ଚଲ ଏମିତି ପ୍ଲେନ୍ ରହିବ, ଆଞ୍ଚଲଟା ଏଇଟା ରହିବ। ଏଇଟା ସେଇ ଶିଉଳି କଲର୍ ପାଟର ବ୍ଲାଉଜଟା ଏଇଟା। ଏଇଟା ପୁରା ନେଟ୍, ସେତେବେଳେ ଏଇ ଲୁଗା ଏମିତି ବାହାରିଥିଲା। ଏଇଟା ପୁରା ନେଟ୍। ଏଇଟା ମୋ ପ୍ରଥମ ରଜକୁ ଆସିଥିଲା ଏଇଟା। ଏଇଟା ଭେଲଭେଟ୍ କାମ, ଏଇଟା ଆଞ୍ଚଲଟା ଭେଲଭେଟ୍ କାମ ହେଇଛି ଏମିତି ପ୍ଲେନ୍, ପୁରା ସିମ୍ପଲ୍ ଲୁଗା। ତାର ବ୍ଲାଉଜ। ଏଇଟା ତ ବ୍ଲାଉଜ ଏଇ ଲୁଗାର। ଏଇଟା ଆସିଥିଲା ଆମର। ଏଇଟା ପୁରା ନେଟ୍ ବି ଏମିତି ସିମ୍ପଲ୍, ଆଉ କିଛି ନାହିଁ। ପାଢ଼ୀ ଖାଲି କାମ, ଆଉ କିଛି ନାହିଁ। ତଳ ଏମିତି ପାଢ଼ୀଟା କାମ, ଆଉ କିଛି ତାର ସିମ୍ପଲ୍ ପୁରା ନେଟ୍ ଏଇଟା। ଏଇଟା ମୋ ପାଇଁ ଆସିଥିଲା, ଏଇଠି ହେଇଥିଲା, ଏଇଠି ହେଇଥିଲା କି ଘରୁ ଆସିଥିଲା ଏଇଟା ମନେ। ଏଇଟା କୁମାର ପୂର୍ଣ୍ଣିମାକୁ ଆସିଥିଲା କି ହେଇଥିଲା, ଏମିତି କ'ଣ ଗୋଟେ ରହିବ।
ଏଇ ଗୋଟେ ଏଇଟା ବି ଇଏ ଆଣିଥିଲେ। କ'ଣ ଏଇଟା? ଏଇଟା ମୋର ଗୋଟେ ଜନ୍ମଦିନକୁ କି ଏଇଟା କ'ଣ ପାଇଁ ଆସିଥିଲା? ତମେ ଆଣିଥିଲ?
ମୁଁ କ'ଣ ପାଇଁ ଆଣିଥିଲି ତାକୁ ଲେଖି ରଖିଛି।
ଏଇଟା ଏଇ ଗୋଟା କ'ଣ ତ ତାର ଏମିତି ପୁରା ସିମ୍ପଲ୍, ଏଇଟା କିଛି ନାହିଁ। ପାଣିଟା ଖାଲି ଏତିକି କାମ ହେଇଛି, ଆଉ କିଛି ନାହିଁ ତାର, ସିମ୍ପଲ୍ ପୁରା। ଏଇଟା ତ ଦେଖିଥିବେ, ମୁଁ ଏଇଟା ଭିଡ଼ିଓ କରି ଛାଡ଼ିଛି। ଏଇଟା ଭିଡ଼ିଓ ବାହାଘର ଭିଡ଼ିଓରେ ଯାଇଥିଲା ଏଇଟା। ଏଇଟା ମୋର ଭାଇ ବାହାଘରକୁ ଆସିଥିଲା, ଇଏ ଆଣିଥିଲେ ମୋ ପାଇଁ। ମୋ ଭାଇର ଯେଉଁ ବାହାଘର ହେଇଥିଲା, ଇଏ ଆଣିଥିଲେ ମୋ ପାଇଁ, ଏ ଶାଢ଼ୀଟା ଆଣିଥିଲେ। ଆଉ ସେଇଦିନ କିଣିଥିଲେ, ଆଉ ବ୍ଲାଉଜ ତ ତାର ତିଆରି କରିନଥିଲେ। ଏଇଟା ତା ବ୍ଲାଉଜଟା ଆଣିଥିଲେ, ସେଇ ଲୁଗାଟା ଆଣିଥିଲେ। ଏଇଟା ତା ବ୍ଲାଉଜ, ମୋ ସିମ୍ପଲ୍ ସବୁ ବ୍ଲାଉଜ, ଆଉ କିଛି ନାହିଁ। ଏଇଟା ବି ମୁଁ ଭିଡ଼ିଓ କରି ଛାଡ଼ିଛି। ଏଇ ଲୁଗାଟା ମୋତେ ଭଲ ଲାଗେ। ଏଇଟା ମୋ ଦିଅର ଆଣିଥିଲେ ମୋ ପାଇଁ ମହାଷ୍ଟମୀରେ, ମହାଷ୍ଟମୀ ଦଶହରାକୁ ଆଣିଥିଲେ। ମୁଁ ଏଇଟା ପିନ୍ଧିଥିଲି, ପିନ୍ଧି ବହୁତ ଥର ପିନ୍ଧି ସାରିଲିଣି। ଏଇଟା ହାଲକା ପୁରା ଲାଗୁଛି। ଏଇଟା ବହୁତ ଥର ମୁଁ ପିନ୍ଧି ସାରିଲିଣି। ଆ ଦେହରେ ରେଡ଼୍ କଲର୍ ବ୍ଲାଉଜ୍ ପିନ୍ଧି ହେବ। ଆଉ ବ୍ଲାଉଜ୍ ମୁଁ ତିଆରି ହେଇନି, ନହେଲେ ମୁଁ
ଏଇଟା ଏଇ ବର୍ଷ ଆନିଭର୍ସରୀକି ଆସିଛି ବୋଧେ।
ଏଇ ଲୁଗାଟା ଦେଖିଥିବେ। ଏଇଟା ହେଲା ଏଇ ବର୍ଷ, ମାନେ ଏଇ ବର୍ଷ ମାନେ ମୋର ଜୁଲାଇ 6ରେ, ଜୁଲାଇ 6ରେ।
2।
ଜୁଲାଇ 2ରେ। ଗରମ ହେଉଛି ଏତେ ଜୋର, ମନେ ରହୁନି କିଛି। ଜୁଲାଇ 2ରେ ମୋର ମାନେ ବାହାଘର ଆନିଭର୍ସରୀ ଏଇଟା। ଏଇ ବର୍ଷ ପାଇଁ ଏଇଟା ଆସିଯାଇଛି। ଏଇଟାରେ କିଛି ବି ଖୋଲିନି ନା ମୁଁ ପିନ୍ଧିନି ନା ତିଆରି ହେଇନି ନା କିଛି ନାହିଁ। ଆର ଏମିତି ଏଇଟା ରହିବ, ଏଇଟା ରହିବ ତାର ବ୍ଲାଉଜଟା। ଏଇଟା ବ୍ଲାଉଜଟା, ତା ବଡି କାମ ଏମିତି ଗୋଟେ ସିମ୍ପଲ୍। ଏଇଟା ଭେଲଭେଟ୍ ଭଳି ଲାଗୁଛି, ପୁରା ଭେଲଭେଟ୍। ଆର ପାଢ଼ୀଟା ଏଇଟା ରହିବ। ଏଇଟା ଏମିତି ରହିବ। ଏଇଟା ପୁରା ଭେଲଭେଟ୍, ଏଇଟା ବି ଭେଲଭେଟ୍ ପୁରା। ଏଇଟା ବ୍ଲୁ କଲର୍ ଆସିବ।
Black colour.
Black colour ସେଟା। ଏଇଟା ବ୍ଲୁ କଲର୍, ଏଇଟା ବ୍ଲାକ୍ କଲର୍ ପୁରା। ପଣତଟା ଦେଖୁଛି, ଏଇଟା ଏମିତି ରହିବ। ଏତିକି ହେଲା ସବୁ ଶାଢ଼ୀ। ସେ ମୋବାଇଲ ଧରିଛନ୍ତି ବୋଲି ଫ୍ୟାନ୍ ନାହିଁ, କିଛି ନାହିଁ, ଗରମ ଲାଗୁଛି, ସେଥିପାଇଁ ତରତର ହେଲେ। ଏବେ ହେଇଗଲାଣି 11:40। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ଆଶା କରୁଛି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ। ମୁଁ ଯେତିକି କଷ୍ଟରେ ହିଁ ଭିଡ଼ିଓ କରୁଛି, ଆପଣମାନେ ସେତିକି କଷ୍ଟରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଆଉ ଯେମିତି ହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେତିକି ଦେଖୁଛନ୍ତି ସେତିକି ଲାଇକ୍ ହିଁ ଦବେଇଦେବେ। ଯେତିକି କଷ୍ଟରେ ହିଁ କରୁଛି, ଝାଳ ମୋର କେତେ ଏମିତି ବହୁଛି ପୁରା। 11:30ରେ ଫ୍ୟାନ୍ ଦେଲୁନୁ, ଗରମରେ କିଛି ଶୁଗାଯିବନି ଫ୍ୟାନ୍ ଦେଲେ, ସେଥିପାଇଁ ଫ୍ୟାନ୍ ଦେଇନୁ, ସେଥିପାଇଁ ଏଇଟା ଆଉ ଏଇଠି ରହୁଛି। Bye bye, good night. 12:20 ହେଲାଣି, 12:20 ହେଲାଣି। ମୋର ଲୁଗାପଟା ରଖାରଖି କରି 12:20 ହେଇଗଲା, 12:30 ହେଲା। ଥଣ୍ଡା ଟିକେ ପିଇବି, ମୋତେ ଭୋକ କଲାଣି, ଖାଇନି, ଥଣ୍ଡା ଟିକେ ପିଇବି ଯାଉଛି। 12:30 ହେଲାଣି। ପୁଅର ଯେଉଁ ଥଣ୍ଡାଟା କୁଆଡ଼େ ଗଲା? ପିଇ ଦେଇଛି। ଏଇଟା ପୁରା ପ୍ରବଳ ଥଣ୍ଡା ଅଛି। ଥଣ୍ଡା ଟିକେ ପିଇବି, ଯାଇକି ଶୋଇବି। ନିଦ ମାନେ ପ୍ରବଳ ମାଇଲେ। ଭିଡ଼ିଓ ଚକ୍କରରେ ମୋତେ 12:30 ହେଲା। ଥଣ୍ଡା ପିଇବି, ଶୋଇବି।
ସମସ୍ତେ ଖାଇକି ଶୋଇକିରି ଥରେ ନିଦ ଭାଙ୍ଗିବନି। ଥରେ ନିଦ ଭାଙ୍ଗିବନି। ମୁଁ ଏପର୍ଯ୍ୟନ୍ତ ଶୋଇନି, 12:30 ହେଇଗଲାଣି। ଚାଲନ୍ତୁ ଶୋଇପଡ଼ିବା।